ବର୍ତ୍ତମାନ ତ ଜାଣିପାରୁଥିବେ, ଇ-ଶ୍ରମ କାର୍ଡ ବୋଲିକିରି ଗୋଟେ ସବୁଆଡ଼େ ଚହଲ ପଡ଼ିଛେ। ତ ଏଇଟା କେନ୍ତା କରି ବନାଯାଏସି, ଯେନ୍ଟାକି ଆମର୍ କେନ୍ଦ୍ର ସରକାର ଗୋଟେ ରିସେଣ୍ଟଲି ଏଇଟା ଲଞ୍ଚ କରିଛନ୍। ତ ଆସୁନ୍ ଜାନ୍ମା ଏଇ ଭିଡ଼ିଓରେ। ପୁରା ଲାଷ୍ଟ ତକ୍ ରହୁନ୍। ନମସ୍କାର, ମୁଇଁ କାର୍ତ୍ତିକ, ମୋର ଚ୍ୟାନେଲ୍ CKR information କାର୍ତ୍ତିକ ଦାସ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ ଜଣାଉଛେ। ଆସୁନ୍ ପୁରା ଭିଡ଼ିଓ ଦେଖ୍ମା ଆର୍ ଆପ୍ଲାଏ କରିକରି ବି ଦେଖାମି କେନ୍ତା କରି ଇ-ଶ୍ରମ କାର୍ଡ଼ଟା ବନାଯାଏସି, ସେଟା ବି ମୋବାଇଲରେ। ତ ଆସୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା, ବେଶୀ ଡେରି ନାଇଁ କରୁନୁ।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପ୍ରଥମେ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଯିବେ ଓ ସର୍ଚ୍ଚ ବାର୍ରେ ଟାଇପ୍ କରିବେ ishram.gov.in। ishram.gov.in type କଲା ପରେ ଆପଣଙ୍କୁ ପ୍ରଥମ ଯେଉଁ ଇ-ଶ୍ରମ ଲେଖା ହେଇଥିବ, ସେଥିର ଉପରେ କ୍ଲିକ୍ କରିବାକୁ ପଡ଼ିବ। ସେ ଉପରେ କ୍ଲିକ୍ କଲା ପରେ ଆପଣ ଦେଖୁନ୍, ପ୍ରଥମ ଯେଉଁ ୱେବସାଇଟ୍ ଆସିଥାଏ, ସେଥିରେ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ୱେବସାଇଟ୍ ଆସିଯିବ। ତ ପ୍ରଥମେ ମୋବାଇଲରେ ଆପଣ ଆପ୍ଲାଏ କରୁଛନ୍, ତ ସେଥିର୍ଲାଗି ଗୋଟେ ଡେସ୍କଟପ୍ ସାଇଟ୍ କରିଦେବେ। ତାପରେ ଆପଣଙ୍କର ଆଧାର ନମ୍ବରରେ ଯେଉଁ ନମ୍ବରଟା ଲିଙ୍କ୍ ଅଛି, ସେହି ନମ୍ବରକେ, ସେହି ମୋବାଇଲ ନମ୍ବରକେ ଆପଣ ଇନ ଟାଇପ୍ କରିଦେବେ। ସେହି ମୋବାଇଲ ନମ୍ବରକେ ଟାଇପ୍ କଲା ପରେ ଆପଣଙ୍କର ତଲେ କ୍ୟାପଚା ନମ୍ବର ଦେବାର୍କେ ପଡ଼ବା। ତ ମୁଇଁ ଇନ ମୋର୍ ଆଧାର ନମ୍ବର ଟାଇପ୍ କରିଦେଉଛେଁ, ତାର୍ପରେ ମୋର୍ କ୍ୟାପଚା ଦେଇଦେମି, ଆପଣଙ୍କୁ ଦେଖାମି ହେଲା। ତ ପହେଲା ମୋବାଇଲ ନମ୍ବର ଇନ ଟାଇପ୍ କରିଦେଲି। ତାପରେ ଇନ କ୍ୟାପଚା ଯାହା ବି ଲେଖା ହେଇଥିବା ଆପଣଙ୍କର, ସେହି କ୍ୟାପଚା କୋଡ଼୍କେ ଆପଣ ଇନ ଟାଇପ୍ କରିଦେବେ। ତ ମୋର୍ କ୍ୟାପଚା କୋଡ଼୍ ଉପରେ ଟାଇପ୍ କରିଦେଲେ ପରେ ଆପଣ ଇନ ଦେଖୁନ୍, ୟେସ୍ ଆର୍ ନୋ ଲେଖା ହେଇଛି। ଏଇ ଜାଗାରେ ଆପଣଙ୍କୁ ଇନ ନୋ ନୋ କରିଦେବାର ପଡ଼ବା ହେଲା। ଆପଣ ନୋ ନୋ କରିଦେଲା ପରେ ଦେଖୁନ୍, ଯଦି ଆଗରୁ ନୋ ନୋ ଅଛି ବୋଲେ ତ ୟେସ୍ କରିଦେବେ ଆର୍ ଫିର୍ ନୋ କରିଦେବେ ହେଲା। ତାପରେ ସେଟା ଦେଖୁନ୍, ତାପରେ ଇନ ସେଣ୍ଡ OTP ଆସ୍ବା। ସେଣ୍ଡ OTP କରିଦେଲେ ପରେ ଆପଣଙ୍କର ମୋବାଇଲ ନମ୍ବରରେ ଗୋଟେ OTP ଆସ୍ବା। ସେହି OTPକେ ଇନ ଟାଇପ୍ କରିବେ। ଯଦି OTPଟା ନେଇ ଆସିଛେ ବୋଲେ ଆପଣ ସେକେଣ୍ଡ ଥର ରିସେଣ୍ଡ OTP ନ କ୍ଲିକ୍ କରିକିରି OTP ମଗେଇ ପାରବେ। କାଁ ହେଲା ଯେ ବେଲେ କି ଇହାଦେ ବହୁତ ଲୋକ ଆପ୍ଲାଏ କରୁଛନ୍, ତ ସେଥିର ଲାଗି ସେ OTPଟା ଆସବାର୍କେ ଟିକେ ଲେଟ୍ ହେଇପାରେ। ତ ଇନ ମୋର୍ OTPଟା ମୁଇଁ ଦେଇଦେଉଛେଁ। OTP ଦେଇ ଦେଇକରି ଆଗ୍କେ ନଉଛେଁ, ଆପଣଙ୍କୁ ଦେଖିବେ ହେଲା। ତ ଇନ ମୋର୍ OTP ଦେଇଛେଁ 786273। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଇନ ଆଧାର ନମ୍ବର ମାଗବା। ଆଧାର ନମ୍ବର ମାଗଲା ପରେ ଆପଣ ନିଜର ଆଧାର ନମ୍ବରଟା ଏଠାରେ ଟାଇପ୍ କରିବେ। ତ ମୁଇଁ ମୋର୍ ନିଜର ଆଧାର ନମ୍ବର ଏଠାରେ ଦେଇଦେଉଛେଁ। ଦେଖୁନ୍, ମୋର୍ ଆଧାର ନମ୍ବର ଦେଇଦେଲା ପରେ ହେନ୍ତା ଆପଣଙ୍କ ନିଜର ଆଧାର ନମ୍ବର ଦେଇଦେଲା ପରେ ଇନ ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ ଆକ୍ସେପ୍ଟ କରିକରି ଇନ ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଆପଣଙ୍କର ଆଧାର ଉପରେ ଯେନ୍ ବି ବାୟୋଡାଟାଟା ଯେନ୍ଟା ବି ଅଛି, ସବୁ ସେଟା ଶୋ କର୍ବା ଆପଣଙ୍କର ଆଧାର ଉପରେ। ସେଟା ଆଧାରରେ ଯେନ୍ତା ଥିବା, ସେଟା ହିଁ ନେଇକରି ଯିବା। ତ ଆପଣଙ୍କର ଆଧାରରେ ଗୋଟେ ମୋବାଇଲ ନମ୍ବର ଯେନ୍ଟା ଲିଙ୍କ୍ ଅଛି, ସେହି ମୋବାଇଲ ନମ୍ବରରେ ଗୋଟେ OTP ଆସ୍ବା। ସେହି OTPକେ ଆପଣକେ ଦେବାର୍କେ ପଡ଼ବା, ଇନ ଦେବାର୍କେ ପଡ଼ବା। OTP ଦେଇ ଦେଇକରି ମୁଇଁ ଆପଣମାନକେ ଦେଖେଇ ଦେଉଛେ। ତ ଇନ ଭ୍ୟାଲିଡେଟ୍ ନ କ୍ଲିକ୍ କରିବେ। ଭ୍ୟାଲିଡେଟ୍ ନ କ୍ଲିକ୍ କଲା ପରେ ଆପଣମାନଙ୍କୁ ଯେନ୍ ଆଧାରରେ ଯେନ୍ ବାୟୋଡାଟା ବା ଯେନ୍ ଡିଟେଲ୍ସ ଅଛେ, ସେଇଟା ପଲେଇ ଆସ୍ବା। ଦେଖୁନ୍, ଇନ ମୁଇଁ ଭ୍ୟାଲିଡେଟ୍ ନ କ୍ଲିକ୍ କରିବେ, ଟିକେ ଅପେକ୍ଷା କରିବେ। କାଁ ହେଲା ଯେ ଇହାଦେ ସମସ୍ତେ ଆପ୍ଲାଏ କରୁଛନ୍ ବୋଲିକରି ସେହି ଜିନିଷଟା ଟିକେ ହନ୍ତା ହଉଛି। ଦେଖୁନ୍, ଏଇଟା ମୋରଟା ପଲେଇ ଆସିଲା ହେଲା। ତ ଆପଣ ଦେଖୁନ୍, ଏ ଜାଗାରେ ନିଜର ଆଧାର ହିସାବରେ ସବୁ ଆସ୍ବା। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ କେନ୍ ଇ ଆଧାରରେ କେନ୍ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଅଛେ ବା ଆକ୍ଟିଭ୍ ଅଛେ, ଇନ୍ଆକ୍ଟିଭ୍ ଅଛେ, ସବୁ ଇନ ଜାଣିପାରିବେ। ଦେଖୁନ୍, ଏଇଟା ମୋର୍ ଆଧାରରେ ଯେନ୍ତା ଅଛି, ସେହି ହିସାବରେ ପଲେଇ ଆସିଲା। ତ ଆପଣମାନେ ବି ସେନ୍ତା କରିବେ। ତାପରେ ଇନ ଦେଖିବେ, ଏଇଟା ହଁ ଠିକ୍ ଅଛେ ବେଲେ ଆପଣ ଠିକ୍ ହିଁ ଥିବା, ତ ଆଧାର ହିସାବରେ ହିଁ କରିନେବେ। ତେଣୁ ସବମିଟ୍ କରିଦେବେ। ଦେଖୁନ୍, ମୁଁ ଦେଖାଉଛେ ଆପଣକେ। ତ ଏ ସାଇଡ଼୍ରେ ଦେଖେଇ ଦଉଛେ, ଦେଖୁନ୍, ଏଟା ଗୋଟେ ପରେ ଗୋଟେ ହନ୍ତା କରିବେ। ତ ଆପଣଙ୍କର ପରମାନେଣ୍ଟ ମୋବାଇଲ ନମ୍ବର କେନ୍ଟା ଏ ସେଟା, ତାର୍ ସହିତ ଏମର୍ଜେନ୍ସି ମୋବାଇଲ ନମ୍ବର କେନ୍ଟା ଦେଇଦେବେ। ତ ସେନ ତାପରେ ତାର୍ ସହିତ ମେଲ୍ ID ଦେବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲା ପରେ ତାପରେ ଇନ ପରମାନେଣ୍ଟ ଆର୍ ଏମର୍ଜେନ୍ସି ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କୁ ଇମେଲ୍ ID ଦେବା। ତାପରେ ଆପଣଙ୍କୁ ଏ ଜାଗାରେ ଦେଖୁନ୍, ମ୍ୟାରିଡ଼ କି ଅନମ୍ୟାରିଡ଼ ସେଟା ସିଲେକ୍ଟ କରବାର୍ ଲାଗି କହୁଛେ। ତାପରେ ଏନେ ମୁଇଁ ସିଲେକ୍ଟ କରିଦେଉଛେ। ଯଦି ଆପଣମାନେ ମନେ ରଖୁନ୍, ଯଦି ଆପଣ ମୋବାଇଲରେ କରୁଛନ୍ ବେଲେ ଦେଖୁନ୍, ଭଜନି ଫାଇଲ୍ରେ ତିନିଟା ଡଟ୍ ଅଛି, ସେନ କ୍ଲିକ୍ କରିକରି ଡେସ୍କଟପ୍ ସାଇଟ୍ କରିନୁ, ଯାହାର ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରବାର୍ ଲାଗି ସୁବିଧା ହେବା। ଯଦି ପିସିରେ କରୁଛନ୍ ତ କିଛି କଥା ନାହିଁ। ଯଦି ପିସିରେ ନାଇଁ କରବା ବେଲେ, ଆପଣ ମୋବାଇଲରେ କରୁଛନ୍ ବେଲେ ଆପଣଙ୍କୁ ଏନ ଭଜନି ସାଇଡ଼୍ରେ ତିନିଟା ଡଟ୍ ଅଛି, ସେ ତାର ଉପରେ କ୍ଲିକ୍ କରିକିରି ଡେସ୍କଟପ୍ ସାଇଟ୍କେ ଅନ୍ କରିଦଉନ୍। ଡେସ୍କଟପ୍ ସାଇଟ୍ ଅନ୍ କରିଦେଲା ପରେ ଆପଣଙ୍କୁ ଇନ ସବୁ ଶୋ କରିଦେବ। ତ ଏମର୍ଜେନ୍ସି ମୋବାଇଲ ନମ୍ବର ଓ ପରମାନେଣ୍ଟ ମୋବାଇଲ ନମ୍ବର ଦେଇ ଦେଇକରି ଆପଣଙ୍କର ମେଲ୍ ID ଦେଇଦେବେ। ତ ଇନ ଦେଇଦେଉଛେ ମୋର ମେଲ୍ ID ସହିତ ପରମାନେଣ୍ଟ ID। ତାର ସହିତ ଇନ ଦେଖୁନ୍, ମ୍ୟାରିଡ଼ କି ଅନମ୍ୟାରିଡ଼। ତ ଆପଣ ଯଦି ବିବାହିତ ତାହେଲେ ମ୍ୟାରିଡ଼ ଉପରେ କରିଦେବେ, ଯଦି ବିବାହ ତ ନେଭର ମ୍ୟାରିଡ଼ ଉପରେ କ୍ଲିକ୍ କରିଦେବେ। ତାପରେ ଇନ ଫାଦର୍ସ ନେମ୍ ଦେଇଦେବେ। ଫାଦର ନେମ୍ ଦେଇଦେଲା ପରେ ଇନ ଦେଇଦେଉଛେ ଫାଦର୍ସ ନେମ୍। ଫାଦର୍ସ ନେମ୍ ଦେଲା ପରେ ଆପଣଙ୍କୁ ଇନ ସୋସିଆଲ କ୍ୟାଟାଗୋରୀ କରିଛେ, ସେ ଜାଗାରେ SC, ST, OBC କାଣା ସେଟା ଦେଇଦେବେ। ତାପରେ ଆପଣଙ୍କର ଯଦି ସୋସିଆଲ କ୍ୟାଟାଗୋରୀର ଯଦି ସାର୍ଟିଫିକେଟ୍ ଅଛି ଦେଇଦେବେ, ଯଦି ନାହିଁ ଦେବାର ଆବଶ୍ୟକ ନାଇଁନ। ଏନ୍ତା ସେଟା ମଣ୍ଡାଟାରୀ ନୁହେଁ ସେ, କିନ୍ତୁ ଅଛେ ବେଲେ ଦେଇଦେଲେ ଭଲ କଥା। ତ ମୋରଟା ଅଛି, ମୁଇଁ ଆପଣଙ୍କୁ ଦେଖୁଛେ, ଦେଇଦେଉଛେ। ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଯେନ୍ଟା କୁହାହେଉଛି ସେଟା ଦେଇଦେବେ, ଯଦି ଅଛେ ତ ଦେବେ, ନାଇଁ ତ ଏନ୍ତା କିଛି ମଣ୍ଡାଟରୀ ନୁହେଁ ସେ। ତ ଆପଣ ଦେଖୁନ୍, ମୋରଟା ମୁଇଁ ଦେଇଦେଉଛେ। ଯଦି ଆପଣଙ୍କର ଅଛେ ବେଲେ ଦେଇଦେବେ, ନାଇଁନ ବେଲେ ମଣ୍ଡାଟରୀ କିଛି ଏନ୍ତା ନାଇଁନ, ନାଇଁ ଦେବାକେ ପଡ଼େ। ତ ମୁଇଁ ଇନ ଦେଇଦେଉଛେ, ଇନ ଦେଇଦେଲି। ତ ଇନ ଦେଖୁନ୍, ତାପରେ ଆପଣଙ୍କର ବ୍ଲଡ଼ ଗ୍ରୁପ୍ କାଣା, A positive, O positive, B positive ଯାଣା ବି ଅଛେ ସେଟା ଆପଣ ଦେଇପାରବେ, ସେଟା ବି ମଣ୍ଡାଟରୀ ନୁହେଁ। ଦେଖୁନ୍, ଷ୍ଟାର ମାର୍କ ଯେନ୍ ନାଇଁନ ବୋଲେ ସେଟା ମଣ୍ଡାଟରୀ ନୁହେଁ, କିନ୍ତୁ ଆପଣ ଅପସନାଲ୍, ଯଦି ଆପଣ ଦେବାର୍ ଲାଗି ଚାହିଁବେ ତ ଭଲ କଥା, ଦେଇପାରବେ ହେଲା। ତ ଇନ ନୋମିନି ନେମ୍ ଦେବାର୍ ଲାଗି ଚାହୁଁଛନ୍ ତ ନୋମିନି ଉପରେ ୟେସ୍ କରିବେ, ଯଦି ନି ଦେବାର୍ ଲାଗି ଚାହିଁବାର୍ ବେଲେ ନୋ କରିପାରବେ। ତ ମୁଇଁ ଇନ ନୋମିନି ନେମ୍ ଦେବାର୍ ଲାଗି ଚାହୁଁଛି, ତ ୟେସ୍ କରିଛେଁ। ଦେଖୁନ୍, ତ ଇନ ନୋମିନି ନେମ୍ ମୁଇଁ ଦେଉଛେଁ ହେଲା। ତ ନୋମିନି ନେମ୍ ମୁଇଁ ଇନ ଦେବାର୍ ଇନ ଦେଇଦେଉଛେଁ। ତାପରେ ସାର୍ଟିଫିକେଟ୍ ଇନ ଦେଇଦେବାର୍ ପଡ଼ିବ, ମୁଇଁ ଦଉଛେଁ। ଆପଣ ଯେନ୍ ଫୋଲ୍ଡରରେ ରଖିଥିବେ ସେ ଫୋଲ୍ଡରକେ ଯାଇକରି ସିଲେକ୍ଟ କରିକରି ଆପଣ ସେଇଟା ଦେଇପାରିବେ, ଏନ୍ତା କିଛି ଅସୁବିଧା ନାଇଁନ। ତ ଦେଖୁନ୍, କିଛି ବେଶୀ ଡକୁମେଣ୍ଟସ୍ ମାନେ, କିଛି ସିମ୍ପଲ୍ ଡକୁମେଣ୍ଟସ୍ ମାନେ ଯଦି ଆପଣମାନଙ୍କ ପାଖେ ଅଛି ବେଲେ ଦେଇଦେବେ, ଯେନ୍ଟାକି ମଣ୍ଡାଟରୀ ନୁହେଁ ସେ। ତ ଏଇଟା ମୁଇଁ ଦେଇଦେଉଛି, ସୋସିଆଲ୍ କ୍ୟାଟାଗୋରୀ ସାର୍ଟିଫିକେଟ୍ଟା ଦେଇଦେଲି। ତାପରେ ସେଟା JPG, PNG ଏନ୍ତା ଫର୍ମାଟ୍ରେ ହତା ଦେବାର୍ ପଡ଼୍ସି। ତ ଇନ ଦେଖୁନ୍, ଆପଣଙ୍କ ନେମ୍ ଦେବେ, ନୋମିନିର ନେମ୍। ନୋମିନିର ନେମ୍ ଦେଲା ପରେ ଇନ ଦେଖୁନ୍, ନୋମିନିରଟା ଡେଟ୍ ଅଫ୍ ବାର୍ଥଟା ଦେଇଦେବେ। ଡେଟ୍ ଅଫ୍ ବାର୍ଥ ଦେଲା ପରେ ଆପଣଙ୍କୁ ଏଇଟା ମୁଁ ଫର୍ମାଲିଟି ହିସାବରେ ଦେଖିଦେଉଛେ, ଆପଣ ନିଜରଟା ସିଲେକ୍ଟ କରିବେ। ତାପରେ ଯେତେ ବି ଅଛି ସେନ ନୋମିନିଟା ଏଠି ଡେଟ୍ ଅଫ୍ ବାର୍ଥ ସହିତ ଦେଇଦେବେ। ଦେଖୁନ୍, ମୁଁ ଇନ ଆପଣଙ୍କୁ ଦେଇକରି ଦେଖୁଛେଁ। ତ ଯେନ୍ ବି ଥିବା ନୋମିନି ଆପଣ ଯାହାକେ ରଖିତେ ଚାହିଁବେ, ବାପା ମା, ବ୍ରଦର୍ସ ଯାହାକେ ବି, ତାପରେ ସେଟା ଝିଅ କି ପୁଅ ପିଲା ସେଇ ହିସାବରେ ସେଟା ମେଲ୍ ଫିମେଲ୍ ସିଲେକ୍ଟ କରି ପକାବେ। ତାପରେ ଆପଣଙ୍କ ନୋମିନି ମେଲ୍ ସିଲେକ୍ଟ କଲା ପରେ ଆପଣଙ୍କ ସେ ରିଲେସନ୍ରେ କାଣା ହେବେ, ବାପା ହନ୍, ଭାଇ ହନ୍, ମା ହନ୍, କାଣା ବି ହନ୍, ସେଇ ହିସାବରେ ଦେଇଦେବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିଦେବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲା ପରେ ଆପଣଙ୍କୁ ଗୋଟେ ନୂଆ ଇଣ୍ଟରଫେସ୍ଟେ ଖୋଲିକରି ପଳେଇ ଆସ୍ବା। ତ ସେନ ଆପଣଙ୍କୁ କରେଣ୍ଟ ଆଡ୍ରେସ୍ ଡିଟେଲ୍ସ ଦେବାକୁ ପଡ଼ବା। ତ ଆମେ ଓଡ଼ିଶାର ଲୋକ, ଓଡ଼ିଶା ହିସାବରେ ଦେଇଦେମା। ଓଡ଼ିଶା ଟାଇପ୍ କରିବେ। ଓଡ଼ିଶା ଟାଇପ୍ କଲା ପରେ ଆପଣଙ୍କର ଦେଖୁନ୍, ଇନ ଲୋକାଲିଟି କାଣା, ଆପଣଙ୍କର କେନ୍ ଲୋକାଲିଟିରେ ଯିବେ, ସେଟା ସେଇ ହିସାବରେ ଆପଣ ଟାଇପ୍ କରିବେ। ଆପଣଙ୍କର ଯେନ୍ଟା ବି ଲୋକାଲିଟି ହେବା, ସେ ହିସାବରେ ଦେଇଦେବେ। ଇନ ଦେଇଦେଉଛେ ଷ୍ଟେଟ୍ କେନ୍ଟା, ଆପଣ କେନ୍ କେନ୍ ଷ୍ଟେଟ୍ରୁ ବିଲଙ୍ଗସ୍ କରୁଛନ୍, ତ ଆପଣ ସେହି ଷ୍ଟେଟ୍ରୁ ହିଁ ସିଲେକ୍ଟ କରିବେ। ତାର୍ ସହିତ ଡିଷ୍ଟ୍ରିକ୍ଟ, କେନ୍ ଜିଲ୍ଲାରେ ଆପଣ ଅଛନ୍, ସେଇ ଜିଲ୍ଲାରଟା ଅନ୍ କରିବେ। ତାର୍ ସହିତ ସବ୍ ଡିଷ୍ଟ୍ରିକ୍ଟ ବା ତହସିଲ ଯେନ୍ଟା କହୁଛନ୍, ସେଟା ଦେଇଦେବେ। ତାପରେ ଇନ ପିନ୍ ଅଟୋମେଟିକ୍ ନେଇଯିବା। ଇନ କେତେ ବର୍ଷ ହେଲା ଆପଣ ରହୁଛନ୍, ସେହି ହିସାବରୁ କରିଦେବେ। ହେଲା, କେତେ ବର୍ଷରୁ ଏଇଟା ରହୁଛନ୍, ବର୍ଷେ, ବର୍ଷେ 2 ବରଷ, 3 ବରଷ, ଏନ୍ତା ଆପଣ ଯେତେ ରହୁଛନ୍ ସେଇ ହିସାବରୁ କରିକରି ଇନ ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ ଆକ୍ସେପ୍ଟ କରିକରି ଇନ ଆପଣ ମାଇଗ୍ରେସନ୍ ୱାର୍କର କା ବୋଲିକରି ଇନ ପଚରା ହେଇଛେ, ସେନ ୟେସ୍ ଆର୍ ନୋ କରିବେ। ଯଦି ୟେସ୍ କରିବେ ବୋଲେ କେନ୍ ହିସାବରଟା ଅନ୍ ମାଇଗ୍ରେସନ୍, ଯେନ୍ତାକି education, business, work, employee, move after birth, ଏନ୍ତା ଦେଇଛେ କିମ୍ବା ଅଦର। ତ ଆପଣ ଯେନ୍ଟା ବି ବାଛି ପାରିବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ପୁଣି ଫେର୍ ନୂଆ ଇଣ୍ଟରଫେସ୍କେ ପଳେଇ ଆସ୍ବା। ତ ଇନୁ ଦେଖୁନ୍, ଆପଣଙ୍କର ଏଜୁକେସନ୍, ଯଦି ଏଜୁକେସନ୍କେ ବାଛିଛନ୍ ବେଲେ କେନ୍ ଏଜୁକେସନ୍ ହିସାବରେ ଅଛନ୍, ସେଇ ଏଜୁକେସନ୍ ହିସାବରେ ଆପଣଙ୍କୁ ମାଗବା। ତ ଆପଣ primary, middle, secondary, higher secondary, diploma, certificate course, graduation, post graduation, ଆପଣଙ୍କର ଯେନ୍ଟା ବି ହେଇଥିବା ସେହି ହିସାବରେ ଦେବେ। ତାର୍ ସହିତ ଆପଣଙ୍କର ଗ୍ରାଜୁଏସନ୍ ହଉ କି ଯେନ୍ଟା ଆପଣ ସିଲେକ୍ଟ କରିଥିବେ, ସେଇ ହିସାବରେ ସାର୍ଟିଫିକେଟ୍ଟା ଅପଲୋଡ଼ କରବାର୍କେ ପଡ଼ବା। ହେନ୍ତା ତ ମଣ୍ଡାଟାରୀ ନୁହେଁ ସେ, କିନ୍ତୁ ଅପଲୋଡ଼ କରିଦେଲେ ବେଟର୍ ଏ। ତ ଇନ ଦେଖୁନ୍, ମୁଇଁ ଇନ କରିଦଉଛେ ସେଇ ହିସାବରେ। ଆପଣ ଆପଣଙ୍କର ହିସାବରେ କରିବେ। ଆପଣ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ଯେନ୍ଟା ବି ହଉ, ହାୟର ସେକେଣ୍ଡାରୀ ଯେନ୍ଟା ବି ହେବା, ସେଇ ହିସାବରେ ଆପଣ ସିଲେକ୍ଟ କରିବେ। ତା ସହିତ ଆପଣ ଡକୁମେଣ୍ଟସ୍କେ ସେଟା ସିଲେକ୍ଟ କରିନେବେ ଆଉ ସେଇ ହିସାବରେ ଅପଲୋଡ଼ କରିନେବେ। ଆପଣ ମନେ କରୁନ୍, ସେଟା PNG, JPG ଫର୍ମାଟ୍ରେ ହେଇଥିବାର କଥା। ତାର ସହିତ ଇନ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ପୁଣି ଗୋଟେ ୱେବସାଇଟ୍ ବା ଗୋଟେ କେ ନେଇଯିବା ଅଲଗା ପେଜ୍କେ। ତ ଇନ ଦେଖୁନ୍, ମୁଇଁ ସାର୍ଟିଫିକେଟ୍କେ ଅପଲୋଡ଼ କରିଦେଉଛେଁ, ତାପରେ ଆପଣମାନକେ ଆଗକେ ବଢ଼ିକରି ଦେଖାମି। ତ ଇନ ଦେଖୁନ୍, ମୁଇଁ କରିଦେଲି। ତାପରେ ଇନ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଅଲଗା ଏଇଟା ଆପଣଙ୍କର ଇନକମ୍ ସୋର୍ସଟା କେତେ ଅଛି ବୋଲିକରି ପଚରେଇଛି। ତ ଆପଣଙ୍କର ଇନକମ୍ ସୋର୍ସ କେତେ ଅଛି, ସେହି ହିସାବରେ ଆପଣ ଇନ ଗୋଟେ ସିଲେକ୍ଟ କରିନେବେ। ହେଲା, ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲା ପରେ ଗୋଟେ ନୂଆ ଇଣ୍ଟରଫେସ୍ଟେ ଓପନ୍ ହେଇଯିବା। ସେହି ନୂଆ ଇଣ୍ଟରଫେସ୍ଟେ ଓପନ୍ ହେଇଗଲା ପରେ ଆପଣ ଇନକମ୍ ସାର୍ଟିଫିକେଟ୍ଟା ବି ଦେଇପାରିବେ। ହେଲା, ସେଟା ବି ମଣ୍ଡାଟୋରି ନୁହେଁ ସେ। ଯଦି ଅଛେ ବେଲେ ଆପଣ ଦେଇପାରନ୍, ନାଇଁନ ତ ନାଇଁ ଦେଲେ ବି ଚଲ୍ବା। ମଣ୍ଡାଟାରୀ ନୁହେଁ ସେ, କିନ୍ତୁ ଦେବେ ବେଲେ ଭଲ୍ କଥା। ସେଟା ଅଛେ ବେଲେ ଦେଇଦଉନ୍, ନାଇନ ବେଲେ ନାଇଁ ଦଉନ୍, ଏନ୍ତା କିଛି ମଣ୍ଡାଟାରୀ ନୁହେଁ ସେ। ଦେଖୁନ୍, ଯେନ୍ ଷ୍ଟାର୍ ମାର୍କ ଅଛି, ସେହି ଜାଗାରେ ହିଁ ସେଟା ମଣ୍ଡାଟାରୀ, ବାକି ସେଟା ତ ଆପଣ ଜାଣିପାରୁଥିବେ, ଯେନ୍ ଷ୍ଟାର୍ ମାର୍କ ନାଇଁନ ସେ ଜାଗାଟା ମଣ୍ଡାଟାରୀ ନୁହେଁ। ତ ଆପଣ ଇନ ମଣ୍ଡାଟାରୀ ନୁହେଁ, ତ ଆପଣ ଇନ ନେଇଦେଲେ ବି ଚଲ୍ବା। ତ ସେଭ୍ ଆଣ୍ଡ କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ଇଣ୍ଟରଫେସ୍ଟେ ଖୋଲିକରି ଆସ୍ବା ଯେ ଆପଣଙ୍କର ଅକୁପେସନ୍ ବା ସ୍କିଲ୍ଟା, ଦକ୍ଷତା କାଣା। ତ ଆପଣ କାଣା ଦକ୍ଷତା ଅଛି ଇନ ଦେଖୁନ୍, କ୍ଲିକ୍ କରିନୁ। କ୍ଲିକ୍ କରି ନେଲା ପରେ ଇନ ଦେଖୁନ୍, ଆଇ ଭଳିଆ ଗୋଟେ ଚିହ୍ନ ଅଛି। ସେନ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଫର୍ମାଟ୍ଟେ ଓପନ୍ ହେଇଯିବା। ଆଇ ଭଳିଆଟେ ଦେଖୁନ୍ ଅଛି, ସେନ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ PDFଟେ ଓପନ୍ ହେଇକରି ଆସିଯିବା, ଯେନ୍ଟା ଆପଣ ଇନୁ ସିଲେକ୍ଟ କରିନେବେ, ପୁରା କୋଡ଼୍ଟା ବାହାରିଯିବା। ଦେଖୁନ୍, ଇନ ଆପଣ କେନ୍ କ୍ୟାଟାଗୋରୀରେ ବିଲଙ୍ଗ କରସନ୍ ବା କେନ୍ ସ୍କିଲ୍ ଅଛି, ସେହି ହିସାବରେ ଆପଣ ଇନ କ୍ଲିକ୍ କରିକରି ବା ସିଲେକ୍ଟ କରିକରି ତଲ୍ ଉପର କରିକରି ଆପଣ ଇନ ବାଛି ନେବେ। ଦେଖୁନ୍, ଇନ ତଲ୍ ଉପର ଗଲେ ଆପଣଙ୍କୁ ଦେଖାଯାଉଥିବା, ବିଭିନ୍ନ ପ୍ରକାର ଅଛି। ତାର କୋଡ଼୍ ନମ୍ବର ସହିତ ଆପଣ ବିଭିନ୍ନ ପ୍ରକାର ଅଛି। ତ ସେ PDFକେ ଆପଣ ତଳ ଉପର କରି କରି ଦେଖିକରି ଆପଣ ଯେଙ୍କର ହିସାବରେ ଯେନ୍ଟା ଅଛି, ସେହି ହିସାବରେ ଆପଣ ଇନ ସିଲେକ୍ଟ କରିପାରିବେ। ତ ଆପଣ କାଣା କରସନ୍, ଆପଣ କାର୍ପେଣ୍ଟର ହନ୍, ମିସ୍ତ୍ରୀ ହନ୍ ବା ମାଇଗ୍ରେସନ୍ ୱାର୍କର ହନ୍, ମନରେଗା ୱାର୍କ, ବିଭିନ୍ନ ପ୍ରକାର ଇନ ଅଛି। ଆପଣଙ୍କର ହିସାବରେ ସେଟା ଆପଣ କେନ୍ଥିରେ ବିଲଙ୍ଗ କରୁଛନ୍ ବା କେନ୍ କାମ କରୁଛନ୍, ସେହି କାମ ହିସାବରେ ହିଁ, ଆପଣଙ୍କର କାମ ହିସାବରେ ହିଁ ସେଟା ଦେବାର୍କେ ପଡ଼ବା। ତ ଇନ ଦେଖୁନ୍, ତଳ ଉପର କରିନେବେ, କୋଡ଼୍ ସହିତ ଏଇଟା ଇନ ଦେଇଛେ। ତ ଆପଣଙ୍କର ଦକ୍ଷତା ବା ସ୍କିଲ୍ କାଣା ଅଛି, ସେଟା ଇନ ଆପଣଙ୍କୁ ନିଜେ ସିଲେକ୍ଟ କରି ନେବାର୍ ପଡ଼ବା। ତ ଇନ ଦେଖୁନ୍, ତଳ ଉପର କରି କରି ଦେଖେଇ ଦଉଛେ ଆପଣମାନଙ୍କୁ, ହେଲା। ତ ଏଇ ହିସାବରେ ଆପଣ ନିଜେ ବାଛି ନେବେ। ବାଛି ନେଲା ପରେ ଆପଣଙ୍କର ଯେନ୍ଥିରେ ବି ସୁବିଧା ଅଛି ବା କରୁଛନ୍, ସେଇ କାମକେ ଆପଣକେ ସିଲେକ୍ଟ କରବାର୍କେ ପଡ଼ବା। କାଁ ହେଲେ ଯେ ବୋଇଲେ କି ଆମ ମୁଇଁ ସେ କାମ ସିଲେକ୍ଟ କର ବୋଲିକିରି ନାଇଁ କହିପାରେ। ଆପଣ ଯେନ୍ଟା କରୁଛନ୍ ସେଇ ହିସାବରେ କରିବେ। ଆଉ ତ ଏଇଟା ଦେଖୁନ୍, ଇନ ଦେଖୁନ୍, ଯେନ୍ କାମ କରୁଛନ୍ ସେଇ କାମ ହିସାବରେ ଇନ ଅଛି। ତ ଇନ କପି କରବାର୍ ଲାଗି ଚେଷ୍ଟା କରିବେ। ଯଦି କପି ନାଇଁ ହଉଛେ ବେଲେ ଇନ ଲେଖିକରି ବି ଆପଣ ଇନ ହେନୁ ଡାଇରେକ୍ଟ ଟାଇପ୍ ବି କରିପାରିବେ। ଦେଖୁନ୍, ଇନ ଯେନ୍ତା ଅଛି। ତ ଏନ ମୁଁ ଗୋଟେ ନେଇ ମୋର୍ ଯେନ୍ଟା କମ୍ଫର୍ଟେବଲ୍ ଅଛି ବା ମୁଇଁ ଯେନ୍ କାମ କରୁଛେଁ। ତ ଆପଣ ଏଇଟା ସେଇ ହିସାବରେ, ଆପଣଙ୍କର ହିସାବରେ ସେଟା ଆପଣ ନିଜେ ସିଲେକ୍ଟ କରିନେବେ। ଦେଖୁନ୍, ସିଲେକ୍ଟ କରି ନେଉଛେ ମୁଇଁ। ଆପଣ ବାଛି ନେଲା ପରେ ଆପଣ ଇନ ଟାଇପ୍ କରିବେ ଆପଣଙ୍କର ହିସାବରେ, ଆପଣ କେନ୍ କାମ କରସନ୍ ସେଇ ହିସାବରେ। ଆପଣ ଟାଇପ୍ କଲା ପରେ ଆପଣଙ୍କୁ ଇନ ଅଲଗା ଗୋଟେ ତଲକେ ପଳେଇ ଆସିବାର ପଡ଼ବା। ତ PDF ଏଇଟା ମୁଁ କଲେ ଏଡ଼ଟେ ପଳେଇ ଆସିଲା। ଠିକ୍ ଅଛି, ଏଟକେ କାଟିଦଉନ୍। ଏଟକେ କାଟିଦେଲା ପରେ ଆପଣଙ୍କୁ ଇନ ଯେନ୍ ଅକୁପେସନ୍ ଅଛି ବା ଯେନ୍ଟା ଆପଣଙ୍କର ସ୍କିଲ୍, ସେଟା ଇନ ଟାଇପ୍ କରିଦେବାର ପଡ଼ବା। ସେଟା ମୁଇଁ ଟାଇପ୍ କରିଦେଇଛେ ମୋରଟା। ଟାଇପ୍ କରିଦେଲା ପରେ ଇନ ଗୋଟେ ଅଛି, ଦେଖୁନ୍ ଆପଣଙ୍କର ତଲେ ହେଲା। ଏନ ଟାଇପ୍ କରିଦେଲା ପରେ ଆପଣ ଦେଖିପାରୁଥିବେ ଗୋଟେ ଅଛି ଏଇଟା। ତଲେ ଇନ ଆପଣଙ୍କ ସର୍ଚ୍ଚ କରିବେ। ଦେଖୁନ୍, ଇନ ଟାଇପ୍ କଲା ପରେ ସେଟା ଅଟୋମେଟିକ୍ ତଲେ ଆସିଯିବା। ସେଟାକେ ଟ୍ୟାପ୍ କରିଦେବେ ବୋଇଲେ ସେଟା ହେଇଯିବା, ହେଲା। ଯଦି ନି ଆସୁଛେ ବୋଇଲେ କିଛି କଥା ନାହିଁ, ଆପଣ ଟାଇପ୍ କରିଦେଲେ ବି ଚଲବା, ଏନ୍ତା କିଛି ଅସୁବିଧା ନାଇଁ। ତାପରେ ସେଟା ପ୍ରାଇମେରୀ, ସେଟା ତଲେ ଯେନ୍ ଦେଇଛେ, ସେଟା କାଣା କେନୁ ଶିକ୍ଷା ଶିଖି ନେଇଛନ୍ କେ କି କିମ୍ବା ଏକ୍ସପିରିଏନ୍ସ ଅଛି କେ, ସେ ବାବଦରେ କହିଛନ୍। ତ ଆପଣଙ୍କର ସେଟା ଅଛି ବୋଇଲେ ସେଟା ଦେଇଦେବେ, ଯଦି ନାଇଁନ ବୋଇଲେ ନେଇ ଦେବେ। ଯଦି ଅଛି ବୋଇଲେ ସେଟା ଭଲ୍ କଥା ଏ। ତ ମୁଇଁ ଇନ ଦେଇଦେଉଛେଁ। ତାପରେ ଆପଣଙ୍କ କେନ କାଣା ଅକୁପେସନ୍, ସେଟା କାଣା କେନୁ ଟ୍ରେନିଂ ନେଇଛନ୍ କେ କାଣା, ସେଟା ସେ ବାବଦରେ ପଚାରିଛନ୍। ତ ସେଟା ସିଲେକ୍ଟ କରିଦେବେ। ତାର୍ ସହିତ ସେନ କେନୁ ଟ୍ରେନିଂ ନେଇଛନ୍ କି କାଣା, ସେ ତାର୍ ସାର୍ଟିଫିକେଟ୍ ଅଛି କେଁ, ସେନ ଅପଲୋଡ଼ କରବାର୍ ଲାଗି କହିଛନ୍। ତ ଯଦି ଆପଣଙ୍କର ଅଛେ ବୋଇଲେ ସେଟା କରିଦେଲେ ଭଲ୍ କଥା ଏ, କିନ୍ତୁ ନାଇଁନ ବୋଇଲେ ସେଟା ଅପସନାଲ୍, ହେନ୍ତା କିଛି ନାଇଁନ, ମଣ୍ଡାଟୋରି ନୁହେଁ ସେ। ତ ମୁଇଁ ନା କରିକରି ଦେଖୁଛେଁ ଆପଣଙ୍କୁ। ତ ଦେଖୁନ୍, ଇନ ମୁଇଁ କରିଦଉଛେଁ। ଯଦି ଆପଣଙ୍କର ମାନଙ୍କର ବି ଅଛେ ବେଲେ ସେଟା ଦଉନ୍, ନହେଲେ ହେନ୍ତା କିଛି ଅପସନାଲ୍ ଏ। ସେନ ଏନ୍ତା ଏମର୍ଜେନ୍ସି ନୁହେଁ ସେ ଯେ ସେଟା ମଣ୍ଡାଟୋରି ନୁହେଁ ସେ କି ସେନୁ ସେ ସାର୍ଟିଫିକେଟ୍ଟା ଅପଲୋଡ଼ କରବାର୍ ପଡ଼ବା। ଯଦି ଅଛି ଭଲ୍ କଥା ଏ, ତ ଏନ୍ତା କିଛି ଅସୁବିଧା ନାଇଁନ। ତ ଇନ ଦେଖୁନ୍, to receive from vocational training କିମ୍ବା to receive from technical training ଏନ୍ତା ଦେଇଛି। ତ ଆପଣଙ୍କର ଯେନ୍ଟା ଅଛି ସେଟା କରୁନ୍, ଯଦି ନାଇଁନ ବୋଇଲେ ସେଟାକେ ଉପରେ ହିଁ ଷ୍ଟିକ୍ କରିକିରି ଛାଡ଼ି ଦଉନ୍। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଉନ୍, ହେଲା। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଗୋଟେ ନୂଆ ଇଣ୍ଟରଫେସ୍ଟି ଫେର୍ ପଳେଇ ଆସିବା, ହେଲା।
ଇଣ୍ଟରଫେସ୍ଟା ଯେତେବେଲେ ପଳେଇ ଆସ୍ବା, ସେହି ହିସାବରେ ଆପଣମାନେ ଆମେ କମ୍ପ୍ଲିଟ୍ କର୍ମା। ତ ଟିକେ ଅପେକ୍ଷା କରୁ, ଟିକେ ସମୟ ନେଉଛେ। କାଁ ହେଲେ ଯେ ବୋଇଲେ କି ଇ ୱେବସାଇଟ୍ରେ ବର୍ତ୍ତମାନ ବହୁତ ଲୋକ ଆପ୍ଲାଏ କରୁଛନ୍, ସେଥିର ଲାଗି ଟିକେ ଟିକେ ମାନେ ସ୍ଲୋ ରହୁଛି। ହେନ୍ତା ଥରେ ଥରେ ହେସି, ସେଟା କିଛି ଘବରାବାର୍ ନାଇଁନ। କାଁ ହେଲେ ଯେ ବୋଇଲେ ଇହାଦେ ସମସ୍ତେ ସେହି ୱେବସାଇଟ୍କେ ଯାଇକରି ସମସ୍ତେ ଆପ୍ଲାଏ କରୁଛନ୍, ସେଥିର ଲାଗି ଟିକେ ଏକର ସ୍ଲୋ ରହେସି। ଏନ୍ତା କିଛି ଅସୁବିଧା ନାଇଁନ, ନି ହେଇପାରବା କିମ୍ବା OTP ବି ଥରେ ଥରେ ନାଇଁ ଆସେ। ତ ଆପଣଙ୍କୁ ହେନ୍ତା କିଛି ଚିନ୍ତା କରବାର୍ ନାଇଁନ ସେଥିରେ। କାଁ ହେଲେ ଯେ ବୋଇଲେ ସେଟା ହେନ୍ତା ହିଁ ଥରେ ଥରେ ହଉଛେ। ସମସ୍ତେ ଇହାଦେ ସେହି ୱେବସାଇଟ୍କେ ଯାଇକରି କାଁ ହେଲେ ଯେ ଆପ୍ଲାଏ କରୁଛନ୍। ତ ମୁଇଁ ଆପଣମାନଙ୍କୁ ଏଇଟା ଦେଖେଇ ଦଉଛେଁ, ହେଲା। ତ ସେଇ ହିସାବରେ କରିଦେଇକରି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେମା। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖୁଛନ୍, ଇନ ଗୋଟେ ନୂଆ ଇଣ୍ଟରଫେସ୍ଟେ ଓପନ୍ ହେଇକରି ଆସିଯାଉଛେ, ହେଲା। ତ ଇନ ନୂଆ ଇଣ୍ଟରଫେସ୍ଟେ ଓପନ୍ ହେଇକରି ଆସିଯାଉଛେ। ଦେଖୁନ୍, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଟିକେ ସ୍ଲୋ ରହୁଛେ। କାଁ ହେଲା ଯେ ବୋଇଲେ ମୁଇଁ ଆପଣଙ୍କୁ ଆଗରୁ କହିଛେ ଯେ କି ବର୍ତ୍ତମାନ ଏହି ୱେବସାଇଟ୍ରେ ସମସ୍ତେ ଆପ୍ଲାଏ କରୁଛନ୍, ସେଥିର ଲାଗି ଟିକେ କର ସ୍ଲୋ ରହେସି। ଏନ୍ତା ଘବରାବାର କିଛି ନାଇଁନ, ହେଲା। ଟିକେ ଅପେକ୍ଷା କରିଦେବେ, ତାପରେ ଆପଣମାନଙ୍କୁ କହିବି। ତ ଯଦି ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ବୋଲେ ଦୟାକରି ସବସ୍କ୍ରାଇବ୍ କରିନୁ, ଏନ୍ତା ଏନ୍ତା ନୂଆ ନୂଆ ଭିଡ଼ିଓ ପାଇପାରବେ। ତ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛେ। ବର୍ତ୍ତମାନ ଦେଖିବା ବର୍ତ୍ତମାନ କାଣା ହେଉଛି। ତ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଟିକେ ସ୍ଲୋ ନେଉଛି। ଦେଖୁନ୍, ମିନିମମ୍ କେତେ 1 ଇୟର୍ ବା 6 ମନ୍ଥ କେତେର ଗୋଟେ ଏକ୍ସପିରିଏନ୍ସ ଥିବା କଥା, ସେ ଉପରେ ଆପଣ ଦେଇଦେଉନ୍। ମୁଇଁ ଦେଇଦେଉଛେ ଇନ 0 0 ଦେଇଦେଉଛେ। ଯଦି ଏକ୍ସପିରିଏନ୍ସ ନାଇଁନ ବୋଇଲେ ସେଟା ନେଇ ଦେବାର କଥା, ଯଦି ଅଛି ବୋଇଲେ ଦେଇଦେବାର କଥା। ମୁଁ 1 କରିଦେଉଛେ, 1 ଇୟର୍ ଏକ୍ସପିରିଏନ୍ସ। କାଁ ହେଲେ ଯେ ମୋର ଅଛି 1 ଇୟର୍ ଏକ୍ସପିରିଏନ୍ସ, ତ 1 ଇୟର୍ ଏକ୍ସପିରିଏନ୍ସ ଦେଇଦେଉଛେ। ଆର୍ ଇନ ଆପଣଙ୍କର କାଣା ବିଜନେସ୍, ଯେନ୍ତାକି ଫାର୍ମିଂ, ପୋଲଟ୍ରି, ଏଇଟା ବହୁତ ପ୍ରକାର ଅଛି, କାର୍ପେଣ୍ଟର। ତ ଆପଣଙ୍କର ଯେନ୍ଟା ବି କାମ କରୁଛନ୍, ସେଇ ହିସାବରେ ସେଇନ ଅଟୋ ସର୍ଚ୍ଚକୁ ସେନ ସେଇ ହିସାବରେ ଇନ କରିପାରବେ, ହେନ୍ତା କିଛି ଅସୁବିଧା ନାଇଁନ। ତ ଆପଣ ଯେନ୍ କାମ କରୁଛନ୍, ସେଇ ହିସାବରେ ଇନ ଦେଇଦେବେ। ଇନ ଦେଖୁନ୍, ଟାଇପ୍ କରିଦେଉଛେ ଗୋଟେ ବି ଆପଣମାନଙ୍କୁ ଦେଖବାର୍ ଲାଗି ଖାଲି ଟାଇପ୍ କରିଦେଉଛେ। ଗୋଟେ ନର୍ମାଲି ଜିନିଷ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଉଛେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖୁନ୍, ଗୋଟେ ନୂଆ ଇଣ୍ଟରଫେସ୍ଟେ ଆସିଯାଇଛି, ଯେନ୍ଟାକି ଆପଣଙ୍କର ବ୍ୟାଙ୍କ। ତ ଇନ ଦେଖୁନ୍, ଆପଣଙ୍କର ଯେକୌଣସି ବ୍ୟାଙ୍କ ଆଧାର ନମ୍ବରରେ ଲିଙ୍କ୍ ଅଛି ଆର୍ ଆକ୍ଟିଭ୍ ଅଛି, ସେହି ବ୍ୟାଙ୍କଟା ଇନ ଶୋ କରିଦେଉଛି। ଆପଣ ଚାହିଁବେ ତ ସେ ଅଲଗା ବ୍ୟାଙ୍କ ନମ୍ବର ଦେଇକରି ବି ଆକ୍ଟିଭ୍ କରିପାରିବେ, ହେନ୍ତା କିଛି ଅସୁବିଧା ନାଇଁନ। ସେନେ ୟେସ୍ କରିଦେଲେ ସେନ ବ୍ୟାଙ୍କ ଦେଇଦେଉଛି, ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା ଦେଇକରି କରିପାରିବେ। ତ ଯେହେତୁ ମୋରଟା ଆଧାର ନମ୍ବର ସହିତ ମୋର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଅଛି, ତ ସେହି ତାର ଉପରେ ହିଁ ମୁଇଁ ସେଭ୍ ଆଣ୍ଡ କ୍ଲିକ୍ କରିଦେଇକି ମୁଇଁ କରିଦେମି ବୋଲି ଚାହୁଁଛେ। ସେଟାକେ ମୁଇଁ ଆଉ ଅଲଗା ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରବାର୍ ଲାଗି ନେଇ ଚାହେବାର୍, କାହିଁ ହେଲା କି ମୋର ଆଧାର ମାଧ୍ୟମରେ ଅଛି। ତ ଦେଖୁନ୍, ଇନ ନୂଆ ଇଣ୍ଟରଫେସ୍ଟେ ପଳେଇ ଆଇଲା, ପୁରା ଡିଟେଲ୍ସ ଯାହା ଆପଣ ଫିଲ୍ଅପ୍ କରିଥିଲେ। ତ ଇନ ଯଦି ଆପଣ ଚାହିଁବେ ବେଲେ ସେଟା ଆପଣ ଚେଞ୍ଜ କରିପାରିବେ, କିଛି ଅସୁବିଧା ନାଇଁନ। ଇନ ବର୍ତ୍ତମାନ ଚେଞ୍ଜ କରିପାରିବେ ଇନ, ହେଲା। ତାର ସହିତ ଇନ ଉପରେ ଦେଖୁନ୍, ଫଟୋର ଉପରେ ପ୍ରିଣ୍ଟ ଆଉଟ୍ କାଢ଼ବାର୍ ଲାଗି ଦେଇଛି। ତ ଆପଣ ପ୍ରିଣ୍ଟ ଆଉଟ୍ରେ କାଢ଼ି ପକେଇ ପାରବେ। ଯେହେତୁ ମୁଇଁ ଏଇଟା ମୋବାଇଲରେ ଆପ୍ଲାଏ କରି କରି ଆପଣମାନଙ୍କୁ ଦେଖୁଛେ, ମୁଇଁ କହିଥିଲି ମୋବାଇଲରେ କରୁଛେଁ। ତ ଆପଣ ଇନ ମୁଇଁ PDF ମାଧ୍ୟମରେ ଏଇଟା ସେଭ୍ କରିକରି ଦେଖୁଛେ। ତ ଇନ ମୁଇଁ PDF ମାଧ୍ୟମରେ ଏଇଟା ସେଭ୍ କରିଦେଉଛେ। ପଛେ ସେଟା ମୁଁ ପ୍ରିଣ୍ଟ ଆଉଟ୍ କାଢ଼ିଦେଲେ ବି ଚଲବା, କିଛି ଅସୁବିଧା ନାଇଁନ। ଦେଖୁନ୍, ଏନ୍ତା ଆପଣ ବି କରିପାରିବେ। ତାପରେ ଆପଣ ଜାଣ ଚେଞ୍ଜ କରବାର୍ ଲାଗି ଚାହିଁଲେ ଇନ ଚେଞ୍ଜ ବି କରିପାରିବେ, କିଛି ଅସୁବିଧା ନାଇଁନ। ତାପରେ ଇନ ସେଭ୍ କରିଦେବେ।
ବା ସବମିଟ୍ ଯେନ୍ଟା ଅଛି ସେନ କରିଦେଲା ପରେ ଆପଣଙ୍କ ଶ୍ରମ କାର୍ଡ଼ଟା କମ୍ପ୍ଲିଟ୍ ହେଇଗଲା। ଦେଖୁନ୍, ଇନ ଶ୍ରମ କାର୍ଡ଼ଟା ଆସିଗଲା। ତାପରେ ଇନ ଦେଖୁନ୍, ଆପଣଙ୍କର ଶ୍ରମ କାର୍ଡ଼ଟା ଉପରେ ଇନ ଡାଉନଲୋଡ଼ ଲେଖା ହେଇଛି। ତ ଆପଣମାନେ ଇନ ଡାଉନଲୋଡ଼ ଉପରେ କ୍ଲିକ୍ କରିକିରି ଶ୍ରମ କାର୍ଡ଼କେ ଡାଉନଲୋଡ଼ କରିପାରିବେ। ତ ଯଦି ଇନ ଡାଉନଲୋଡ଼ କରି ନି ପାରୁଛନ୍ ବେଲେ କେନ୍ତା କରି ଡାଉନଲୋଡ଼ କର୍ମା ବୋଲିକିରି ଭାବୁଛନ୍ ବେଲେ ସେ ବାବଦରେ ମୋତେ କମେଣ୍ଟରେ କମେଣ୍ଟ କରିବେ। ମୁଇଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କେନ୍ତା କରି ଇ-ଶ୍ରମ କାର୍ଡ଼ଟା ଆପ୍ଲାଏ କରି ସାରିଲା ପରେ ଡାଉନଲୋଡ଼ ନି ହଉଛେ ବା ଡାଉନଲୋଡ଼ ନି କରିପାରିଲେ ବେଲେ କମେଣ୍ଟ କରିବେ। ମୁଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇ ଦେଇପାରିବି ଯେ କେନ୍ତା କରି ଆମେ ଡାଉନଲୋଡ଼ କରିପାରିବା। ତ ଆମର୍ ଏନ୍ତା ଏନ୍ତା ନୂଆ ନୂଆ ଇନଫର୍ମେସନ୍ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ତୁ।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।